ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଅରୁଣ, ଆପଣ ଅଛନ୍ତି ମୋ ସହିତ, ମାନେ ଓଡ଼ିଆ ଟେକ୍ନିକାଲ୍ ଫ୍ରେଣ୍ଡ ଅରୁଣ ସହିତ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଆଜି ପୁଣି ଗୋଟିଏ ଧମାକାଦାର ଆପ୍ଲିକେସନ୍ ନେଇ ଆସିଛି, ବ୍ୟାଙ୍କ ଆକାଉଣ୍ଟ। ତ ଏକୁ ମୋ ଡେସ୍କ୍ରିପସନ୍ ଲିଙ୍କରୁ ଯାଇ ତୁରନ୍ତ ଇନଷ୍ଟଲ୍ କରିନିଅନ୍ତୁ। ଇନଷ୍ଟଲ୍ କରିସାରିଲା ପରେ ୟାର କାମ ଆଉ ସାଇନ୍ ଅପ୍ ପ୍ରୋସେସ୍ କହିଦେବି। ତା ଆଗରୁ କହିବି, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ ସର୍ବପ୍ରଥମେ ନୂଆ ଭିଡ଼ିଓ ଦେଖିବା ପାଇଁ। ତାହେଲେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଫ୍ରେଣ୍ଡସ୍, ଡାଉନଲୋଡ଼ ସରିଗଲା ପରେ ସିମ୍ପଲ୍ ଓପନ୍ରେ କ୍ଲିକ୍ କରିଦିଅନ୍ତୁ। ଓପନ୍ରେ କ୍ଲିକ୍ କଲେ ଏଠି ଯେଉଁ ସାଇନ୍ ଅପ୍ ବଟନ୍ ଅଛି, ସାଇନ୍ ଅପ୍ ବଟନ୍ରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ପେଜ୍ଟି ଏଇଭଳି ଓପନ୍ ହେବ। ଏଠି ଆପଣଙ୍କ ନାଁ ଦେଇଦେବେ, ତାପରେ ମୋବାଇଲ୍ ନମ୍ବର ଦେବେ, ତାପରେ ରେଫରାଲ୍ କୋଡ଼୍ ସ୍କ୍ରିନ୍ରେ ଦେଖିପାରୁଥିବେ 979913 ଦେଇ ଇମେଲ୍ ID ଦେବେ, ତାପରେ ପାସୱାର୍ଡ଼ ଦେବେ, ତାପରେ କନଫର୍ମ ପାସୱାର୍ଡ଼ ଦେଇ ସାଇନ୍ ଅପ୍ରେ କ୍ଲିକ୍ କରିଦେବେ। ସାଇନ୍ ଅପ୍ରେ କ୍ଲିକ୍ କରିଦେଲେ ଆପଣଙ୍କ ନମ୍ବରକୁ ଗୋଟେ OTP ଆସିଯିବ ମେସେଜ୍। ତ ସେଇ OTPକୁ ଦେଇ ଭେରିଫାଏରେ କ୍ଲିକ୍ କରିଦେବେ। ଭେରିଫାଏରେ କ୍ଲିକ୍ କରିଦେଲେ ଆପଣ ସକ୍ସେସଫୁଲି ଭେରିଫାଇଡ଼୍ ହେଇଯିବେ। ଇଣ୍ଟରଫେସ୍ ଏଇଭଳି ଆସିଯିବ। ଏଠି ଦେଖିପାରୁଥିବେ, ଆପଣଙ୍କୁ ଚାରିଟି ଟାସ୍କ ମିଳିଯାଇଛି। ପ୍ରଥମ ଟାସ୍କଟିକୁ ଓପନ୍ କରିଦିଅନ୍ତୁ। ଏଠି ଦେଖନ୍ତୁ, ଟୋଟାଲ୍ ଇମ୍ପ୍ରେସନ୍ 20ଟି ମିଳିଥିଲା। ମୁଁ 18ଟି ସକ୍ସେସ୍ କରିସାରିଛି। ଆଉ ଦୁଇଟି ସକ୍ସେସ୍ କରି ଆଉ ଟୋଟାଲ୍ କ୍ଲିକ୍ ଗୋଟେ କରି କହିଦେବି। ତ ଷ୍ଟାର୍ଟ ବଟନ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏଠି ଏଇଭଳି ଇଣ୍ଟରଫେସ୍ ଆସିବ। ଏଠି ଯେକୌଣସି ଲାଇନିଂ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏଠି ଯେଉଁ ଆଡ଼ଭର୍ଟାଇଜ୍ ଆସିବ, ଆଡ଼୍ ଆସିଲା ପରେ ତଳେ କାଉଣ୍ଟିଂ ଷ୍ଟାର୍ଟ ହେଇଯିବ 3-4 ସେକେଣ୍ଡର। ତ ଦେଖନ୍ତୁ, ଟୋଟାଲ୍ ଇମ୍ପ୍ରେସନ୍ 19 ମୋର ସକ୍ସେସ୍ ହେଇଗଲା। ତ ଏବେ ବ୍ୟାକ୍ କରିଦେବା। ବ୍ୟାକ୍ କରିଦେଇକି ଏଠି ପୁଣି ଯେକୌଣସି ଲାଇନିଂ ଉପରେ ଗୋଟେ କ୍ଲିକ୍ କରିଦେଉଛି। ତ ଦେଖନ୍ତୁ, ପୁଣି ଆଡ଼୍ ଆସିଗଲା, ତଳେ କାଉଣ୍ଟିଂ ଷ୍ଟାର୍ଟ ହେଇଯାଇଛି 3-4 ସେକେଣ୍ଡର। ତ ଏଇ କାଉଣ୍ଟିଂ ସରିଲା ପର୍ଯ୍ୟନ୍ତ ଆପଣ ଅପେକ୍ଷା କରିବେ। ଦେଖନ୍ତୁ, ଟୋଟାଲ୍ ଇମ୍ପ୍ରେସନ୍ 20। ତ ଏବେ ବ୍ୟାକ୍ କରିଦେବା। ବ୍ୟାକ୍ କରିସାରିଲା ପରେ ଏଠି ଦେଖନ୍ତୁ, ମୋର 20ଟି ଇମ୍ପ୍ରେସନ୍ ପୁରା ହେଇଗଲା। ତ ଏବେ କ୍ଲିକ୍ କରିବା। ପୁଣି ଷ୍ଟାର୍ଟ ବଟନ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ପୁଣି ଏଠି ଯେକୌଣସି ଆଡ଼୍ ଉପରେ କ୍ଲିକ୍ କରିଦେବେ, ଲାଇନିଂ ଉପରେ। ତ ଏଠି ଦେଖନ୍ତୁ, ତଳେ ଲେଖୁଛି 20 ସେକେଣ୍ଡ ଅପେକ୍ଷା କରିବା ପାଇଁ। ଏଇ ଆଡ଼୍ କ୍ଲିକ୍ କରିଦେବେ, 20 ସେକେଣ୍ଡ ଅପେକ୍ଷା କରିବେ। ତ ଚାଲନ୍ତୁ, ମୁଁ କ୍ଲିକ୍ କରିଦେଉଛି, 20 ସେକେଣ୍ଡ ଅପେକ୍ଷା କରିକି ଆପଣଙ୍କ ପାଖକୁ ଫେରୁଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଏଠି ଟାଇମର୍ଟି 20 ସେକେଣ୍ଡ ସରିଯାଇଛି। ମୁଁ ବ୍ୟାକ୍ ଆସୁଛି। ବ୍ୟାକ୍ ଆସିଲା ପରେ ଦେଖନ୍ତୁ, ଏଇଭଳି ଲୋଡ଼ିଂ ନେବ। ଲୋଡ଼ିଂ ନେଇସାରିଲା ପରେ ଦେଖନ୍ତୁ, "This task is complete." ତ ଦେଖନ୍ତୁ, ଏଠି 1 ନମ୍ବର ଟାସ୍କ ସକ୍ସେସ୍ ଟାସ୍କ ଲେଖୁଛି। ତ ଚାଲନ୍ତୁ, ମୁଁ ବାଲାନ୍ସ ଦେଖେଇଦେବି। ମାଇ ୱାଲେଟ୍କୁ ଯିବେ, ମାଇ ୱାଲେଟ୍ରେ ଯାଇ ଚେକ୍ କରିଦେବେ ଆପଣଙ୍କ ବାଲାନ୍ସ। ଦେଖନ୍ତୁ, ଏଠି 2 ଟଙ୍କା ମିଳିଯାଇଛି, ଇମ୍ପ୍ରେସନ୍ରୁ ଟଙ୍କାଟେ ଆଉ କ୍ଲିକ୍ରୁ ଟଙ୍କାଟେ। ତ ଦେଖିପାରୁଥିବେ ଏଠି। ତାପରେ ଥ୍ରୀ ଲାଇନ୍ ଯାଆନ୍ତୁ। ଥ୍ରୀ ଲାଇନ୍ ଗଲା ପରେ ଏଠି ଦେଖନ୍ତୁ, ପେଟିଏମ୍ ରିକ୍ୱେଷ୍ଟ ଅଛି। ପେଟିଏମ୍ ରିକ୍ୱେଷ୍ଟରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ପେଟିଏମ୍ ଆଉ ଫ୍ରି ଚାର୍ଜକୁ ନେବା ପାଇଁ ଅଛି। ତ ଆପଣ ଯେଉଁଥିରେ ଇଚ୍ଛା ନେଇପାରିବେ। ତ ପେଟିଏମ୍ ବେଷ୍ଟ। ତ ପେଟିଏମ୍ରେ ନେଲା ପାଇଁ ହେଲେ ତ ଏଠି ପେଟିଏମ୍ରେ QR code ଦେବେ, ମୋବାଇଲ୍ ନମ୍ବର ଦେବେ, ଆମାଉଣ୍ଟ ଦେବେ, ସେଣ୍ଡ ପେଟିଏମ୍ ରିକ୍ୱେଷ୍ଟ କରିଦେବେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି ମିନିମମ୍ କେତେ ଟଙ୍କା। ତ ଦେଖନ୍ତୁ, QR କୋଡ଼୍ଟି ଅପଲୋଡ଼ କରିଦେଇଛି, ପେଟିଏମ୍ ନମ୍ବର ଦେଇଛି, 2 ଟଙ୍କା ଦେଇଛି ଆମାଉଣ୍ଟ। ତ ଦେଖନ୍ତୁ, ମିନିମମ୍ 30 ଟଙ୍କା ଲେଖୁଛି। ତ ବହୁତ ବଢ଼ିଆ କଥା, ଡେଲି 8ରୁ 10 ଟଙ୍କା ଇନକମ୍ କରିଦେବେ। ତ 30 ଟଙ୍କା ହେଲେ ଆପଣ ରିଡ଼ିମ୍ କରିପାରିବେ। ତ ଏଠି ଚାରି ଟାସ୍କ ତ ମିଳୁଛି ପ୍ରତିଦିନ, କାହାକୁ ଛଅଟି ବି ପାଞ୍ଚଟି ବି ମିଳୁଛି। ତ 5ରୁ 10ରୁ 12 ଟଙ୍କା ନିଶ୍ଚିତ ଇନକମ୍ କରିପାରିବେ। ତ ଅଧିକା ଇନକମ୍ କରିବା ପାଇଁ ହେଲେ ରେଫର୍ ଟୁ ଅଦର୍ସକୁ ଯାଆନ୍ତୁ। ଏଠି ଆପଣ ଫ୍ରେଣ୍ଡସ୍କୁ ଜଏନ୍ କରନ୍ତୁ ଆପଣଙ୍କ ରେଫର୍ କୋଡ଼୍ ଦେଇ। ଆପଣଙ୍କ ଫ୍ରେଣ୍ଡ ଜଏନ୍ ହେଲେ ଆପଣଙ୍କ ରେଫର୍ କୋଡ଼୍ ଦେଇ ତ ଆପଣଙ୍କୁ କିଛି ଟଙ୍କା ବେନିଫିଟ୍ ନିହାତି ହେବ। ହ୍ୱାଟ୍ସଆପ୍, ଫେସବୁକ୍ ମେସେଞ୍ଜର ଅଛି, ଆପଣ ସେଣ୍ଡ କରିପାରିବେ, ସେୟାର କରିପାରିବେ। ତ ଏଇ ଥିଲା ଭିଡ଼ିଓଟି। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ।